ସରକାରଙ୍କ ପାରିବା ପଣିଆ, ଛୋଟ କର୍ମଚାରୀ ନିଜେ ନେଲେ ଆଇନ ହାତକୁ। ଜୀବନର ଏକ କର୍ତ୍ତବ୍ୟ ପଥରେ ସବୁବେଳେ ସତ୍ୟକୁ ସାମ୍ନାକୁ ଆଣିବାକୁ ଚେଷ୍ଟା କରିଥାଏ ସାମ୍ବାଦିକ। ତାର ମଧ୍ୟ ସ୍ୱାଭିମାନ ଅଛି, ସେ ମଧ୍ୟ ଜଣେ ମଣିଷ। ମାତ୍ର ଇଏ ହେଉଛି ସମାଜରେ ଆଇନ କାନୁନର ନଗ୍ନ ଚିତ୍ର। ମହିଳା କନେଷ୍ଟବଳଙ୍କ ଦବଙ୍ଗ ଗିରି, ସିଏ ଯେମିତି ସବୁଠାରୁ ଉର୍ଦ୍ଧ୍ୱରେ। ପିନୁ ମ୍ୟାଡ଼ାମ ବୋଧେ ଭୁଲିଗଲେ ସବୁ ବାଡ଼ବତା। ପ୍ରଥମେ କଲର ଧରିଲେ, ତାପରେ ସର୍ବସମ୍ମୁଖରେ ବାଡ଼େଇଲେ ଓ ତାପରେ ବି ମନ ବୁଝିଲାନି ଯେ ତା ପଛେ ପଛେ ପୁଣି ଗୋଡ଼ାଇଲେ। ଇଏ ହେଉଛି ଜଣେ କର୍ତ୍ତବ୍ୟନିଷ୍ଠ ସାମ୍ବାଦିକର ସହନଶୀଳତା ଓ ଅନ୍ୟ ପକ୍ଷରେ ଜଣେ ଉଦ୍ଧତ ନାରୀର ଗୁଣ। ପୋଲିସ ଯଦି ଆଇନର ରକ୍ଷକ ହୋଇ ଏମିତି ହେଲା, ତାହେଲେ ଆଇନର ମୁଖ୍ୟ, ଯାହାଙ୍କ ହାତରେ ଆଇନ ବିଭାଗ ବା ଗୃହ ବିଭାଗ ଅଛି, ସେ ଏତେ ସମୟ ଧରି ଚୁପ୍ କାହିଁକି? 5ଟି ସଚିବ ଯେ କି ସବୁବେଳେ ନ୍ୟାୟର ପୂଜାରୀ, ସିଏ ଆଜି ଚୁପ୍ କାହିଁକି? ବୋଧେ 5 ଜଣ ବିଧାୟକଙ୍କୁ ଅଟକ ରଖିଲା ପରେ ବି ଫଳ ଶୂନ। ଏ ନିରୀହ ସାମ୍ବାଦିକର ବୋଧେ କିଛି ମାନବିକ ଅଧିକାର ନାହିଁ, କାରଣ ଏଠି ଆଇନ ଯାହା ହାତରେ, ସେ ଯାହା ଚାହିଁବ ତାହା କରିପାରିବ ବୋଧେ। ସମାଜକୁ ସତ୍ୟର ବାର୍ତ୍ତା ଦେଇଥିବା ଜଣେ ସାମ୍ବାଦିକକୁ କେବେ ନ୍ୟାୟ ମିଳୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।